ଆଜି ସନ୍ଧ୍ୟାରୁ 24 ଘଣ୍ଟିଆ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ବନ୍ଦ ଡାକରା। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟରେ ସମସ୍ତ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ପୂର୍ବରୁ ବିରୋଧ କରି ଆସୁଥିଲା ଘରୋଇ ବସ୍ ମାଲିକ ସଂଘ। ଏହି ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକ ସଂଘ କ୍ଷତି ସହିବାକୁ ପଡ଼ିବ, ଯାହାଫଳରେ ଟାୟାର 2କୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ସେପଟେ ବସ୍ ବନ୍ଦ ନକରି ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଲୋଚନା ପାଇଁ ଆସିବାକୁ। ଆଜି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ସହ ଆଲୋଚନା ହେବ। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। ପଞ୍ଚାୟତରୁ ବ୍ଲକ ଅଭିମୁଖେ ଲୋକ ହୋଇନଥିବା ଯୋଗୁଁ ବସ୍ଗୁଡ଼ିକ ଖାଲି ପଡୁଛି। ହେଲେ ବସ୍ ମାଲିକ ସଂଘମାନଙ୍କ ସହ ଆଲୋଚନା କରାଯାଇଛି। ସରକାର ସମସ୍ତଙ୍କ ମଙ୍ଗଳ ଚାହୁଁଛନ୍ତି। ବସ୍ ଚାଲିବ, କେବଳ ରୂପରେଖ ପରିବର୍ତ୍ତନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସକାଳ 10ଟାରେ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ବୈଠକ ହେବ। ମାଓ ମୁକାବିଲା ରଣନୀତି ନେଇ ଆଲୋଚନା ହେବ। ବୈଠକରେ ଓଡ଼ିଶା ସମେତ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବାର ସୂଚନା ଅଛି। ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ପରେ ଆସନ୍ତା 8 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହରିୟାଣାର ପାନିପତରେ ଆୟୋଜିତ ଜାତୀୟ ପିକଲବଲ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ସଫଳତା। ଏହି ପ୍ରତିଯୋଗିତାରେ ଓଡ଼ିଶାକୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ଏଥିରେ ଓଡ଼ିଶାର ପ୍ରତିଯୋଗୀ ଶୁଭ୍ରାଂଶୁ ଚରଣ ଷଡ଼ଙ୍ଗୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଶକ୍ତିରଞ୍ଜନ ଦାସ ବ୍ରୋଞ୍ଜ ପଦକ ଜିତିଛନ୍ତି। ହରିୟାଣାରୁ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବନଲତା କ୍ରିଏଟିଭ୍ସ ପକ୍ଷରୁ ନାଟକ କଳିକାଳ କଳାକାର ମଞ୍ଚସ୍ଥ ହୋଇଛି। ୟୁନିଟ୍ 9 ବୁଦ୍ଧ ମନ୍ଦିର ଅଡିଟୋରିୟମରେ ଏହା ପ୍ରଦର୍ଶିତ ହୋଇଥିଲା। ଅଭିନେତ୍ରୀ ସୋଫିଆ ଆଲମ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନାଟକ ସୁଲେଖିକା ସ୍ୱାଗତିକା ସେଠୀଙ୍କର ଏକ ଅତ୍ୟାଧୁନିକ ରାଜନୈତିକ ଏବଂ ସାମାଜିକ ବ୍ୟଙ୍ଗ ନାଟକ। ଏହାର ନିର୍ଦ୍ଦେଶକ ଯୁବ ନାଟ୍ୟପ୍ରେମୀ ବିଶ୍ୱଜିତ ଦାସ। ସୌଭାଗ୍ୟ ବେଉରା, ସସ୍ମିତା ମିଶ୍ର, ଶର୍ମିଷ୍ଠା ପଣ୍ଡା, ବନସ୍ମିତା ବେହେରା, ଜୟଶ୍ରୀ ଗୌଡ଼, ସାକ୍ଷ୍ୟଦୀପ ସେଠୀ, ସାଗରିକା ସେଠୀ, କ୍ଷଣିକା ଦାସ, ରିତୁ ପଟ୍ଟନାୟକ, ରାଜୀବ ଲୋଚନ ଦାସ ଏବଂ ପ୍ରମିଳା ସେଠୀ ଏଥିରେ ଅଭିନୟ କରିଥିଲେ। କୈଳାସ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବନଲତା କ୍ରିଏଟିଭ୍ସ ଅସ୍ତିତ୍ୱର ଏକ ବର୍ଷ ମଧ୍ୟରେ ଉତ୍ସର୍ଗୀକୃତ ସଦସ୍ୟମାନଙ୍କୁ ନେଇ ଏହି କଳିକାଳ କଳାକାର ନାଟକଟି ପ୍ରଦର୍ଶିତ ହୋଇଥିଲା। ଚାଲିଛି ମାଙ୍କ ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ର ପୂଜା। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଚଣ୍ଡୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ମାଙ୍କ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ ହେଉଛି। ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଯେଉଁମାନେ ମାନସିକଧାରୀ ଅଛନ୍ତି, ସେମାନଙ୍କୁ ଚଣ୍ଡୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ବରଗଡ଼ରେ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ ହୋଇଛି। ତୈଲିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି। ଭାଇଚାରା, ଶାନ୍ତି, ପ୍ରେମ, ଚାଷୀ ଏବଂ ସମାଜର ମଙ୍ଗଳ କାମନା କରି ତୈଲିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଏହି ଅବସରରେ କଲ୍ୟାଣ ମଣ୍ଡପରେ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ ହୋଇଥିଲା। ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ନୂଆଖାଇ ଭେଟଘାଟକୁ ନେଇ ଜମିଥିଲା ଭୋଜିଭାତର ଆସର। ଏହାପରେ ସମ୍ବଲପୁରୀ ଡାଲଖାଇ ରସରକେଲି ନାଚ ଗୀତରେ ଦୁଲୁକିଥିଲା ମଣ୍ଡପ। ଆଉ ଦୁଲଦୁଲି ବାଜାର ତାଳେ ତାଳେ ଝୁମିଥିଲେ ଦର୍ଶକ। ହିଜବୁଲ୍ଲା ବିରୋଧରେ ନିଜ ଅପରେସନ ଜାରି ରଖିଛି ଇସ୍ରାଏଲ। ଯେପର୍ଯ୍ୟନ୍ତ ହିଜବୁଲ୍ଲାର ପୁରା ସଫା ନ ହୋଇଛି, ଆଇଡିଏଫ୍ ତାର ଅପରେସନ ଜାରି ରଖିବ। ଖାସ୍ ସେଇଥିପାଇଁ ହିଜବୁଲ୍ଲାର ଅସ୍ତ୍ରାଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଇସ୍ରାଏଲ ସେନା ଦାବି କରୁଛି ଯେ ବେରୁତରେ ଜନବସତି ଭିତରେ ଅଛି ହିଜବୁଲ୍ଲା ଆଡ୍ଡା। ଉପରେ ଜନବସତି, ତଳେ ରହିଛି ଆତଙ୍କୀ ଅସ୍ତ୍ରାଗାର। ଠିକଣାକୁ ଟାର୍ଗେଟ କରିବା ପୂର୍ବରୁ ଚେତାବନୀ ମଧ୍ୟ ଜାରି କରିଥିଲା ଆଇଡିଏଫ୍। ଏହାପରେ ସାରା ରାତି ଚାଲିଥିଲା ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ ସେନା।
ଦକ୍ଷିଣ ଲେବାନନରେ ଜୋରଦାର ହୋଇଛି ଗ୍ରାଉଣ୍ଡ ଅପରେସନ, ଯେଉଁଥିରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ଗ୍ରାଉଣ୍ଡ ଅପରେସନରେ 400ରୁ ଅଧିକ ହିଜବୁଲ୍ଲା ଆତଙ୍କୀ ନିପାତ ହୋଇଥିବା ନେଇ ଆଇଡିଏଫ୍ ଦାବି କରିଛି। ସେନା ମୁଖପାତ୍ର ଆଡମିରାଲ ଡାନିଏଲ ହଗାରି ଏନେଇ ସୂଚନା ଦେଇଛନ୍ତି। ସେପଟେ ଦକ୍ଷିଣ ଲେବାନନର ଭିଡିଓ ଜାରି କରିଛି ଆଇଡିଏଫ୍। ଏ ଭିଜୁଆଲ କୌଣସି ଯୁଦ୍ଧର ନୁହଁ। ଏ ଭିଡିଓ ହେଉଛି ମାଟି ତଳେ ଥିବା ହିଜବୁଲ୍ଲା ଠିକଣାର। ମାଟି ତଳେ ସୁଡ଼ଙ୍ଗ ତିଆରି କରି ଛପି ରହି ହିଜବୁଲ୍ଲା ଗରିଲା ଯୁଦ୍ଧ କରୁଥିବା ଦାବି କରିଛି ଆଇଡିଏଫ୍। ପ୍ରାୟ 250 ମିଟରର ସୁଡ଼ଙ୍ଗ ଭିତରେ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ଦକ୍ଷିଣ ଲେବାନନରେ କେଉଁଠାରେ ସୁଡ଼ଙ୍ଗ ମିଳିଛି, ସେ ନେଇ କୌଣସି ସୂଚନା ଜାରି କରିନାହିଁ ଆଇଡିଏଫ୍। ସେପଟେ ଶତ୍ରୁ ବିପକ୍ଷରେ ଇସ୍ରାଏଲ ବଡ଼ ହମଲା କରୁଥିବା ବେଳେ ମିତ୍ର ଦେଶରୁ ଲାଗିଛି ବଡ଼ ଝଟକା। ପଶ୍ଚିମ ଦେଶ ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ଲଢ଼େଇ ଜୋରଦାର ପାଇଁ କହୁଛନ୍ତି, ଅନ୍ୟପଟେ ଇସ୍ରାଏଲକୁ ଲଢ଼େଇ ଅସ୍ତ୍ରଶସ୍ତ୍ର ରୋକିବାକୁ କହୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ନେତାନ୍ୟାହୁ କହିଛନ୍ତି। ଗୋଟିଏ ପଟେ ଇରାନ ହିଜବୁଲ୍ଲା ଏବଂ ଅନ୍ୟ ସହଯୋଗୀଙ୍କୁ ବୋମା ବାରୁଦ ଦେଉଥିବା ବେଳେ ଇସ୍ରାଏଲକୁ ରୋକିବାକୁ ନାପସନ୍ଦ କରିଛନ୍ତି ନେତାନ୍ୟାହୁ। ମଧ୍ୟପ୍ରାଚ୍ୟରେ ଆଗକୁ ଘନେଇବ ମହାଯୁଦ୍ଧ। ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ, କାରଣ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲ ପ୍ରସ୍ତୁତ କରିଥିବା କୁହାଯାଉଛି। ଆଇଡିଏଫ୍ ଟାର୍ଗେଟ ହୋଇପାରେ ଇରାନର ତୈଳ ଭଣ୍ଡାର, ପରମାଣୁ ପ୍ଲାଣ୍ଟ। ଇସ୍ରାଏଲ ଟାର୍ଗେଟରେ ଇରାନର 10ଟି ପରମାଣୁ ପ୍ଲାଣ୍ଟ ଅଛି। ସେଗୁଡ଼ିକ ହେଲା ପରଚିମ୍, ନତାଞ୍ଜ, ଫେର୍ଦୋ, ଇରଫାନ ଏବଂ ତା ସହିତ ବୋନାବ, ବୁଶହର, ଅରଖ, ଅର୍କାଦାନ ପରମାଣୁ ସେଣ୍ଟର। ଅନ୍ୟପଟେ ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ବର୍ଷ ପୂରିବାକୁ ଯାଉଥିବା ବେଳେ ଇରାନ ମଧ୍ୟ ଏକ ବଡ଼ ଆଟାକ୍ ପାଇଁ ଯୋଜନା କରୁଥିବା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି। ଇସ୍ରାଏଲର କିଛି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଇରାନର ସହଯୋଗୀ ସଂଗଠନ 24 ଘଣ୍ଟା ମଧ୍ୟରେ ବଡ଼ ଆକ୍ରମଣ କରିପାରନ୍ତି। ଗୋଟିଏ କଥା ସ୍ପଷ୍ଟ, ମଧ୍ୟପ୍ରାଚ୍ୟରେ ଯେଉଁପରି ତିକ୍ତତା ବଢ଼ି ଚାଲିଛି, ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନି। ଆକ୍ରମଣ ପ୍ରତି ଆକ୍ରମଣ କେତେବେଳେ ମହାଯୁଦ୍ଧର ରୂପ ନେବ, ତାହା କହିବା ମୁସ୍କିଲ। ଚିକେନ ପକୋଡ଼ାକୁ ନେଇ ହୋଇଛି ଗୁଳିମାଡ଼। ନୂଆପଡ଼ା ସିନାପାଲି କାପ୍ସି ଗାଁରେ ହୋଇଛି ଗୁଳିମାଡ଼। ଚିକେନ ପକୋଡ଼ାକୁ ନେଇ ଗଣ୍ଡଗୋଳ ଘଟଣା ପରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୋକାନ ମାଲିକ ନୀଳାମ୍ବର ମେହର ଆହତ ହୋଇଛନ୍ତି। ଆହତ ନୀଳାମ୍ବରକୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଓ ସାଥୀଙ୍କୁ ସିନାପାଲି ଥାନାରେ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ା ସିନାପାଲି ତାପସି ଗାଁରେ ଯେଉଁପରି ଭାବରେ ଅଘଟଣ ସାମ୍ନାକୁ ଆସିଛି, ଚିକେନ ପକୋଡ଼ାକୁ ନେଇ ଗଣ୍ଡଗୋଳ ହୋଇଛି, ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୋକାନ ମାଲିକ ଆହତ ହୋଇଛନ୍ତି ନୀଳାମ୍ବର ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ପୁରା ଘଟଣା କ'ଣ ରହିଛି, ସେ ନେଇକି ପୋଲିସ ଅଧିକ ତନାଘନା କରୁଛି। ସହଯୋଗୀ ଅଂଶୁମାନ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ଅଂଶୁମାନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଘଟଣାର ମୂଳ କ'ଣ, କାହିଁକି ଘଟିଲା ଏମିତି ଗୋଟେ ଗୁଳିକାଣ୍ଡ?
ବନିତା, ଦେଖନ୍ତୁ, ଗତକାଲିର